ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ଜଳବନ୍ଦୀ ଆଠଗଡ଼, ତିଗିରିଆ, ସାପୁଆ ନଦୀରେ ବନ୍ୟା ଭୟ। ଢେଙ୍କାନାଳ ଓ କୋରାପୁଟରେ ଚାଷୀ ହତାଶ। କୋରାପୁଟରେ ବି ଫସଲ ହାନି ଆଶଙ୍କା। ରାଜ୍ୟରେ ଆହୁରି 6 ଦିନ ଜାରି ରହିବ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 48 ଘଣ୍ଟା ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 27 ତାରିଖ ଯାଏଁ ବର୍ଷା, ଅବିଶ୍ରାନ୍ତ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଝାରସୁଗୁଡ଼ା ଭିମାର୍ଟ ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଦମକଳ ବାହିନୀର ଏକାଧିକ ଗାଡ଼ି। ସିକିମ୍ରେ ସୁଡ଼ଙ୍ଗ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ଟନେଲ ଭିତରେ ଆଉ 5 ଜଣ ଫସି ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ନିୟୋଜିତ। ନାମଚିରେ ନିର୍ମାଣାଧୀନ ସୁଡ଼ଙ୍ଗରେ ମିଥେନ୍ ଗ୍ୟାସ୍ ନିର୍ଗତ ହୋଇ ଘଟିଥିଲା ବିସ୍ଫୋରଣ। ବଢୁଛି ଇରାନ ଆମେରିକା ଯୁଦ୍ଧ। 11 ରାତି ହେଲା ଇରାନ ଉପରେ ଆକ୍ରମଣ କରୁଛି ଆମେରିକା। ଇରାନର ୟୁରାନିୟମ ସମୃଦ୍ଧକରଣ କେନ୍ଦ୍ରକୁ ଟାର୍ଗେଟ ପାଇଁ ଆମେରିକାର ସଜବାଜ। ପରମାଣୁ ଠିକଣା ଉପରେ ଆକ୍ରମଣ ହେବେ ସ୍ଥିତି ଭୟଙ୍କର ହେବ କହିଲା ଇରାନ। ଆକ୍ରମଣ ଭୟରେ ୟୁରାନିୟମ ଭଣ୍ଡାରକୁ ପିକ୍ ଆକ୍ସ ମାଉଣ୍ଟେନକୁ କଲା ସ୍ଥାନାନ୍ତର। ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଚାଲିଛି ରଥର ଦକ୍ଷିଣ ମୋଡ଼। ଗତକାଲି ସରିଥିଲା ଦର୍ପଦଳନ ରଥର ଦକ୍ଷିଣ ମୋଡ଼। ଆସନ୍ତା 24 ବାହୁଡ଼ା ଯାତ୍ରା ଓ 25 ତାରିଖରେ ସୁନାବେଶ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଡ଼ପ ଅଭଡ଼ା ପାଇଁ ଆନନ୍ଦିତ ଭକ୍ତ।